ଏ ହେଉଛି କ୍ରିକେଟ ପ୍ରେମୀଙ୍କ ଜୋଶ ବା କ୍ରିକେଟ ପ୍ରେମୀଙ୍କର ଉତ୍ସାହ। ଏ ସେଲିବ୍ରେସନ ସମ୍ଭବତଃ ଲମ୍ବା ସମୟ ପାଇଁ ଚାଲିପାରେ, କିନ୍ତୁ ଭାରତ ପାଇଁ ଏକଦା ଚିନ୍ତାର ସମୟ ରହିଥିଲା ଯେତେବେଳେ ସଅଳ ତିନିଟି ୱିକେଟ୍ ପଡ଼ିଥିଲା। 7 ରନ୍ରେ ଅଭିଷେକ ଶର୍ମା ଆଉଟ୍ ହୋଇଥିଲେ। ଦଳର ସ୍କୋର 10 ରନ୍ ହୋଇଥିବା ବେଳେ ସୂର୍ଯ୍ୟକୁମାର ଯାଦବ ଏବଂ 20 ରନ୍ ଥିବାବେଳେ ଶୁଭମନ ଗିଲ୍ ଆଉଟ୍ ହୋଇଥିଲେ। ତାପରେ ଭାରତୀୟ କ୍ରିକେଟ ପ୍ରଶଂସକ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ, ଆଶଙ୍କାକୁ ଆସିଯାଇଥିଲେ। କିନ୍ତୁ ତାପରେ ସଞ୍ଜୁ ସାମସନ ଏବଂ ଖାସ କରିକି ତିଲକ ବର୍ମାଙ୍କର ଯୋଡ଼ି ଗୋଟିଏ ପାର୍ଟନରସିପ୍ ନେଇଥିଲେ ଏବଂ 77 ରନ୍ରେ ସଞ୍ଜୁ ସାମସନ ଆଉଟ୍ ହୋଇଥିଲେ। ସେତେବେଳକୁ 12 ଓଭର ଅତିକ୍ରାନ୍ତ କରିସାରିଥିଲା, ତେଣୁ ଚାପମୁକ୍ତ ହୋଇନଥିଲେ ଖେଳାଳି, କାରଣ ପ୍ରତିଟି ମୁହୂର୍ତ୍ତରେ ଚ୍ୟାଲେଞ୍ଜର ସାମ୍ନା କରିବା ପାଇଁ ପଡୁଥିଲା। କିନ୍ତୁ ଶିବମ ଦୁବେ ଏବଂ ତିଲକ ବର୍ମାଙ୍କର ଯେଉଁ ବଡ଼ ପାର୍ଟନରସିପ୍ ହେଲା, ସେ ପାର୍ଟନରସିପ୍ ପୁରା ମ୍ୟାଚ୍ର ଗତିପଥକୁ ବଦଳାଇ ଦେଲା ଏବଂ ଶେଷରେ ଭାରତ ଏକ ଚମତ୍କାର ବିଜୟ ହାସଲ କଲା। 5 ୱିକେଟ୍ରେ ପାକିସ୍ତାନକୁ ଏସିଆ କପ୍ରେ ତୃତୀୟ ଥର ପାଇଁ ପରାସ୍ତ କଲା ଟିମ୍ ଇଣ୍ଡିଆ। ଅର୍ଥାତ୍ ଲିଗ୍ ପର୍ଯ୍ୟାୟରେ ମଧ୍ୟ ପାକିସ୍ତାନ ପରାସ୍ତ ହୋଇଥିଲା, ସୁପର ଫୋର୍ରେ ଭାରତଠାରୁ ହାରିଥିଲା ଏବଂ ଶେଷରେ ଫାଇନାଲରେ ହାରି ଏସିଆ କପ୍ରେ ବିରଳ ହ୍ୟାଟ୍ରିକ୍ ହାରିବାର ରେକର୍ଡ ମଧ୍ୟ ପାକିସ୍ତାନ ହାସଲ କରିଛି। କାରଣ ଏସିଆ କପ୍ରେ କମ୍ ସଂଯୋଗ ହୁଏ କି ଗୋଟିଏ ଦଳ ବିରୁଦ୍ଧରେ ତିନି ତିନିଟି ମ୍ୟାଚ୍ ଜିତିବା ଏବଂ ପାକିସ୍ତାନ ସେଭଳି ଏକ କଳା ଇତିହାସର ସାମ୍ନା କରିଛି। ଅର୍ଥାତ୍ ଲିଗ୍ ପର୍ଯ୍ୟାୟରେ ପରାସ୍ତ ହୋଇଥିଲା, ସୁପର ଫୋର୍ରେ ମଧ୍ୟ ପାକିସ୍ତାନ ପରାସ୍ତ ଏବଂ ଶେଷରେ ଫାଇନାଲରେ ମଧ୍ୟ ପାକିସ୍ତାନ ଟିମ୍ ଇଣ୍ଡିଆ ଠାରୁ ପରାସ୍ତ ହୋଇଛି। କିନ୍ତୁ ଫାଇନାଲ ମ୍ୟାଚ୍ର ରୋମାଞ୍ଚ ଥିଲା କିଛି ଭିନ୍ନ। 147 ରନ୍ର ଟାର୍ଗେଟ ହୁଏତ ଟିମ୍ ଇଣ୍ଡିଆ ପାଇଁ ଛୋଟ ଲାଗୁଥିଲା, କିନ୍ତୁ ତାହା ସଂଘର୍ଷ ଭାବରେ ଶେଷ ହେଲା ଏବଂ ଶେଷରେ ବିଜୟର ତିଲକ ପିନ୍ଧିଲା ଟିମ୍ ଇଣ୍ଡିଆ।
मैं यही बोलूंगा कि भारत पाकिस्तान के खिलाफ खेल रहा वो भी बहुत बड़ी बात है। पाकिस्तान हमारे खिलाफ खेलने के लायक भी नहीं है। पाकिस्तान कल भी टूटा था, टूटा आज भी है, टूटा भी रहेगा। ओए भारत माता की।
ଏହି ସେଲିବ୍ରେସନ ପ୍ରାୟତଃ 19 ଓଭର ପରେ ପରେ ଆରମ୍ଭ ହୋଇସାରିଥିଲା, କାରଣ ଭାରତ ଗୋଟିଏ ପ୍ରକାର ଜିତିବା ସୁନିଶ୍ଚିତ ମନେ ହେଉଥିଲା ବା ବିଜୟର ଦ୍ୱାର ଦେଶରେ ପହଞ୍ଚିଥିଲା। କିନ୍ତୁ ତା ସତ୍ତ୍ୱେ 19.4 ଓଭରରେ ଯେତେବେଳେ ରିଙ୍କୁ ସିଂଙ୍କ ବ୍ୟାଟ୍ରୁ ଏକ ଚାରି ବାହାରିଲା ଏବଂ ଭାରତ ସେ ଜାଗାରେ ହିଁ ଏସିଆ କପ୍ ବିଜୟ ଲାଭ କଲା। ତାପରେ ଦର୍ଶକ ବା ଫ୍ୟାନ୍ ପଡ଼ିଆ ଭିତରେ ମଧ୍ୟ ଝୁମୁଥିଲେ, ପଡ଼ିଆ ବାହାରେ ମଧ୍ୟ ଝୁମୁଥିଲେ। ତା ସହିତ ଭାରତର ବିଭିନ୍ନ ଜାଗାରେ ଯେଉଁଠି ଖେଳର ଆୟୋଜନ କରାଯାଉଥିଲା, ଲୋକେ ଏକତ୍ରିତ ହୋଇ ମ୍ୟାଚ୍କୁ ଉପଭୋଗ କରୁଥିଲେ। ସମସ୍ତଙ୍କ ମନରେ ଖୁସି, ହାତରେ ଥିଲା ତ୍ରିରଙ୍ଗା ଏବଂ ଟିମ୍ ଇଣ୍ଡିଆ ଏହି ବିଜୟ ଭେଟି ଦେବା ପରେ ଦଶହରା ସହିତ ଏହି ସେଲିବ୍ରେସନ ମଧ୍ୟ ଆରମ୍ଭ ହୋଇସାରିଛି। ଅର୍ଥାତ୍ ଦେଶବାସୀଙ୍କୁ ଦଶହରା ଭେଟି ଦେଇଛି ଟିମ୍ ଇଣ୍ଡିଆ। ଏଭଳି ଏକ ସମୟ ଯେଉଁଠି ପାକିସ୍ତାନ ଏବଂ ଭାରତକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା, ଅନେକ ବିବାଦ ଭିତରକୁ ଆସିଥିଲା ଏସିଆ କପ୍ ଏବଂ ତାରି ଭିତରେ ତିନି ତିନି ଥର ପାକିସ୍ତାନକୁ ଏସିଆ କପ୍ରେ ଟିମ୍ ଇଣ୍ଡିଆ ପରାସ୍ତ କରିବା ପାକିସ୍ତାନକୁ ମଧ୍ୟ ଏକ ଶକ୍ତ ଜବାବ ହୋଇଛି।
सब तैयार रहते हैं और ये तो इतना बढ़िया मैच है कि इंडिया ने कोई सा भी मैच जीता ही जीतना, हर मैच जीता है। और खास तौर से जब पाकिस्तान से जब भिड़त हो जाती है, उसे मुंह तोड़ जवाब देते हैं। चक दे चक दे इंडिया।
ଖୁସି ମନାଉଛନ୍ତି ଏବଂ ସମ୍ଭବତଃ ଲମ୍ବା ସମୟ ଧରି ଏହି ସେଲିବ୍ରେସନ ଚାଲିପାରେ। ଅନେକ ଚର୍ଚ୍ଚା ହେଉଥିଲା ପାକିସ୍ତାନ ସହିତ ସେ ପ୍ରତିଦ୍ୱନ୍ଦିତା ନାହିଁ, କାରଣ ଆମେ ମଧ୍ୟ ଦେଖିଲେ ପ୍ରଥମ ଲିଗ୍ ପର୍ଯ୍ୟାୟରେ ଏବଂ ସୁପର ଫୋର୍ରେ ଅନାୟାସରେ ପାକିସ୍ତାନ ପରାସ୍ତ ହୋଇଥିଲା, କିନ୍ତୁ final
We did it 3 times in this tournament. It's a great thing. We were like as we had predicted initially the first 3-5 overs we were bad. We were bad, no doubt about that. But we recovered, and kudos to Tilak Varma. He has carried the entire innings.
एक तरीके से कहा जा सकता है कि जब मैच फंस गया कि एक तरफ विकेटें गिर रही थी इंडिया की और रन रेट भी कम जा रहा था, तो।
ଏବଂ କ୍ୟାପ୍ଟେନ୍ ଫାଇନାଲ ଭଳି ଏକ ବଡ଼ ମ୍ୟାଚ୍ରେ ବିଶ୍ୱାସ କରିଥିଲେ ଏବଂ ରିଙ୍କୁ ସିଂଙ୍କୁ ସାଧାରଣତଃ ଆମେ ଫିନିସର ଭାବରେ ଜାଣୁ ଏବଂ ଆଜିର ମ୍ୟାଚ୍ରେ ମଧ୍ୟ ଗୋଟିଏ ବଲ୍ ଖେଳିଥିଲେ ମଧ୍ୟ ଏକ ଚମତ୍କାର ଚାରି ମାରିଥିଲେ, ଯାହା ଭାରତର ବିଜୟ ପାଇଁ ଯଥେଷ୍ଟ ହୋଇଥିଲା। ଏବଂ 19.4 ଓଭରରେ ହିଁ ଭାରତ 147 ରନ୍ ଅତିକ୍ରାନ୍ତ କରିସାରିଥିଲା। ତେଣୁ 5 ୱିକେଟ୍ରେ ବୃହତ ବିଜୟ ଲାଭ କରିଛି ଟିମ୍ ଇଣ୍ଡିଆ ଏବଂ ଏ ବିଜୟ ଦେଶବାସୀଙ୍କ ପାଇଁ ଅନେକ ମାତ୍ରାରେ ଆନନ୍ଦ ଆଣିବ, କାରଣ ଗୋଟିଏ ପଟେ ଦଶହରା ପାଇଁ ସାରା ଦେଶରେ ଧୁମ୍, ବିଭିନ୍ନ ଜାଗାରେ ଗର୍ବା ଦାଣ୍ଡିଆ ନୃତ୍ୟ ଚାଲିଛି, ଲୋକେ ଏ ପାର୍ବଣ ସମୟକୁ ଉପଭୋଗ କରୁଛନ୍ତି ଏବଂ ଏଭଳି ସମୟରେ ଟିମ୍ ଇଣ୍ଡିଆ ବିଜୟ ଭେଟି ଦେଇଛି। ତେଣୁ ଆମେ ବିଭିନ୍ନ ଜାଗାରେ ବର୍ତ୍ତମାନ ଦେଖୁଛେ।
ପ୍ରଶଂସକ, କ୍ରିକେଟ ପ୍ରେମୀ, ତମାମ ଭାରତୀୟ ସମସ୍ତେ ଏହି ବିଜୟକୁ ନେଇ ଉତ୍ସାହିତ ଏବଂ ସେଲିବ୍ରେସନ ବା ସମସ୍ତେ ଖୁସି ମନାଉଛନ୍ତି। ବିଭିନ୍ନ ଲୋକଙ୍କ ହାତରେ ତ୍ରିରଙ୍ଗା, ତା ସହିତ ଭାରତ ମାତା କି ଜୟର ସ୍ଲୋଗାନ ବା ନାରା ଏବଂ ଟିମ୍ ଇଣ୍ଡିଆର ଏହି ବିଜୟକୁ ଉପଭୋଗ କରୁଥିବା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆଜିର ମ୍ୟାଚ୍ ଅନ୍ୟ ମ୍ୟାଚ୍ ଅପେକ୍ଷା, ଅର୍ଥାତ୍ ଲିଗ୍ ପର୍ଯ୍ୟାୟରେ ଏବଂ ସୁପର ଫୋର୍ରେ ଯେମିତି ପାକିସ୍ତାନ ସହିତ ମ୍ୟାଚ୍ ହୋଇଥିଲା, ତାଠାରୁ କିଛିଟା ଭିନ୍ନ ରହିଥିଲା। ଏ ଅନୁମାନ ମଧ୍ୟ କରାଯାଉଥିଲା, କାରଣ ଫାଇନାଲରେ ଚାପ ହିଁ କିଛି ଭିନ୍ନ ରହିଥାଏ ଏବଂ ଆମେ ମ୍ୟାଚ୍ରେ ସେୟା ହିଁ ଦେଖିଲେ। ଦୀପକ ସାମଲ ଅଛନ୍ତି ଆମ ପ୍ରତିନିଧି। ଦୀପକ, 147 ରନ୍ ପ୍ରଥମରୁ ହୁଏତ ଛୋଟ ଲାଗୁଥିଲା, କିନ୍ତୁ ପର୍ଯ୍ୟାୟକ୍ରମେ ଏହି ରନ୍ ବି ଲମ୍ବା ଲାଗିଲା। କିନ୍ତୁ ତା ସତ୍ତ୍ୱେ ତିଲକ ବର୍ମା, ଶିବମ ଦୁବେ ଏମାନଙ୍କ ଇନିଂସ, ସଞ୍ଜୁ ସାମସନଙ୍କ ଧୈର୍ଯ୍ୟ ଶେଷରେ ଟିମ୍ ଇଣ୍ଡିଆକୁ ନବମ ଥର ପାଇଁ ଏସିଆ କପ୍ ଭେଟି ଦେଇଛି।
ନିଶ୍ଚିତ ଭାବରେ ବିଭୁ, ଆମେ ଦେଖୁଥିଲେ ଯେ ଆଜିର ମ୍ୟାଚ୍ କିଭଳି ଭାବରେ ଥିଲା। ଯେତେବେଳେ ଆରମ୍ଭରୁ ଭାବୁଥିଲେ ଯେ ଗୋଟିଏ ସହଜ ବିଜୟ ଟିମ୍ ଇଣ୍ଡିଆ ଲାଭ କରିବ, କିନ୍ତୁ ଆରମ୍ଭରୁ ଅଭିଷେକ ଶର୍ମାଙ୍କ ଆଉଟ୍, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାପ୍ଟେନ୍ ସୂର୍ଯ୍ୟ କୁମାରଙ୍କର ଆଉଟ୍ ଏବଂ ପରେ ପରେ ଶୁଭମ ଗିଲ୍, ଅର୍ଥାତ୍ ତିନି ଜଣ ବ୍ୟାଟ୍ସମ୍ୟାନ୍ ଯେତେବେଳେ 16 ଆଉଟ୍ ହେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ଟିମ୍ ଇଣ୍ଡିଆ ଉପରେ ଚାପ ପଡ଼ିଲା। ଏବଂ ଯେଉଁ ଆଶା କରାଯାଉଥିଲା ଯେ ଆରମ୍ଭରୁ ଯେ ଟିମ୍ ଇଣ୍ଡିଆ ପାଇଁ ଗୋଟେ ସହଜ ବିଜୟ ହେବ ଏବଂ ଯେଉଁଭଳି ଭାବରେ ଫର୍ମ ଥିଲେ ଅଭିଷେକ ଶର୍ମା, ତେଣୁ ଆଶା କରାଯାଉଥିଲା ଯେ ଆଜିର ମ୍ୟାଚ୍ ଆରମ୍ଭରୁ ହିଁ ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପାକିସ୍ତାନର ବୋଲିଂ ଲାଇନ୍ ଆଗରେ ଟିମ୍ ଇଣ୍ଡିଆର ତିନି ଜଣ ବ୍ୟାଟ୍ସମ୍ୟାନ୍ ଧରାଶୟୀ ହୋଇଗଲେ ଏବଂ ତିନି ଜଣ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ପରେ ଧୀରେ ଧୀରେ ଟିମ୍ ଇଣ୍ଡିଆ ପ୍ରତି ଚାପ ପଡ଼ିଲା। କିନ୍ତୁ ଯେଉଁ ସମୟରେ ତିଲକ ବର୍ମାଙ୍କର ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ, ଅନ୍ୟପଟେ ତାଙ୍କୁ ସାଥ ଦେଇଥିଲେ କହିବା ଅଭିଷେକ, କହିବା ଶିବମ ଦୁବେ ଥିଲେ ଏବଂ ତାଙ୍କ ସହିତ ଥିଲେ ଅନ୍ୟ ଯେଉଁ ବ୍ୟାଟ୍ସମ୍ୟାନ୍ ଥିଲେ, ସମସ୍ତଙ୍କୁ ସାଥ ଦେଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସମୟରେ ଟିମ୍ ଇଣ୍ଡିଆ ପାଇଁ ପାର୍ଟନରସିପ୍ ଆବଶ୍ୟକ ଥିଲା, ସେହି ସମୟରେ ତିଲକ ବର୍ମା ଏବଂ ସଞ୍ଜୁ ସାମସନ ଗୋଟିଏ ଭଲ ପାର୍ଟନରସିପ୍ କରିଥିଲେ ଏବଂ ଟିମ୍ ଇଣ୍ଡିଆ ବିଜୟ ଦ୍ୱାର ଧୀରେ ଧୀରେ ପାଖେଇ ଆସିଥିଲା। ଆଉ ଏହାରି ମଧ୍ୟରେ ଶିବମ ଦୁବେଙ୍କର ଯେଉଁ ବ୍ୟାଟିଂ ଥିଲା, ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ବିଜୟ ପାଇଁ ଯଥେଷ୍ଟ ଥିଲା। ଯେଉଁ ସମୟରେ ଟିମ୍ ଇଣ୍ଡିଆକୁ ଗୋଟିଏ ଭଲ ପାର୍ଟନରସିପ୍ ଆବଶ୍ୟକ ଥିଲା, ସେହି ସମୟରେ ତିଲକ
ଭାରତ ଚାମ୍ପିୟନ ହେବା ପରେ ପାକିସ୍ତାନ ନିରାଶ, କାରଣ ତିନି ତିନି ଥର ଏସିଆ କପ୍ରେ ପରାଜୟର ସାମ୍ନା କରିଛି ପାକିସ୍ତାନ। ପାକିସ୍ତାନରେ ବିଭିନ୍ନ ପ୍ରଶଂସକ ବା ବିଭିନ୍ନ ଖେଳପ୍ରେମୀ ଯେଉଁମାନେ ରହିଥିଲେ, ଟିଭି ଭାଙ୍ଗୁଥିବାର ମଧ୍ୟ ଖବର ଆସୁଛି। ଲାହୋର ଏବଂ କରାଚିରେ ପାକିସ୍ତାନଙ୍କ ଫ୍ୟାନଙ୍କ ମଧ୍ୟରେ ଯଥେଷ୍ଟ ମାତ୍ରାରେ ନିରାଶ। ଭାରତରେ ବିଜୟ ଉତ୍ସବ ଚାଲିଥିବା ବେଳେ ପାକିସ୍ତାନରେ ଚାଲିଛି ଭଙ୍ଗାରୁଜା ଏବଂ ଦୁଇ ଦେଶ ମଧ୍ୟରେ ଆମେ ଦେଖୁଛେ ଲମ୍ବା ସମୟ ଧରି କ୍ରିକେଟକୁ ନେଇ ଅନେକ ଚର୍ଚ୍ଚା ହୁଏ, କ୍ରିକେଟ ପ୍ରଶଂସକଙ୍କ ସଂଖ୍ୟା ମଧ୍ୟ ଅନେକ, ତା ସହିତ ପ୍ରତିଟି କ୍ରିକେଟ ପ୍ରେମୀ ମଧ୍ୟ ଆଜିର ମ୍ୟାଚ୍କୁ ଅପେକ୍ଷା କରି ରହିଥିଲେ। ପୂର୍ବରୁ ଦୁଇ ଦୁଇ ଥର ଏସିଆ କପ୍ରେ ପରାସ୍ତ ହୋଇଥିବା ପାକିସ୍ତାନ ତୃତୀୟ ମ୍ୟାଚ୍ ଚଳିତ ଏସିଆ କପ୍ରେ ହିଁ ଭାରତ ସହିତ ଖେଳିବା ପାଇଁ ଯାଉଥିଲା। ତେଣୁ ପାକିସ୍ତାନ କ୍ରିକେଟ ପ୍ରେମୀ ମଧ୍ୟ ଗୋଟିଏ ପ୍ରକାର ଆଶା ଆଶଙ୍କାରେ।